ରାଜ୍ୟ ସରକାର କରୋନା ମୁକାବିଲା କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ କରିବାରେ ବିଫଳ ରାଜ୍ୟ ସରକାର। ପଡ଼ୋଶୀ ରାଜ୍ୟ ଆମ ସୀମା ଭିତରେ ପ୍ରବେଶ କରୁଥିବା ପ୍ରସଙ୍ଗ ବି ଉଠାଇଛି ବିଜେପି। ରାଜ୍ୟ ସରକାର ଏ ଦିଗରେ ଆଖିଦୃଶିଆ ପଦକ୍ଷେପ ନେଉନଥିବାରୁ ଦଳ ଉଦ୍ବେଗ ପ୍ରକାଶ କରିଛି। ଏ ପ୍ରସଙ୍ଗରେ ବିଜେପି ରାଜ୍ୟ ସରକାରଙ୍କୁ ଘେରିବ ବୋଲି କହିଛି ଦଳ। ଆଜିର ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଏନେଇ ବିଶଦ ଆଲୋଚନା ହୋଇଥିଲା। ଭର୍ଚୁଆଲ ବୈଠକରେ ଯୋଗ ଦେଇଛନ୍ତି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଓ ଦଳୀୟ ସାଂସଦ।
କେନ୍ଦ୍ର ସରକାର ହାତ ଖୋଲିକିରି ରାଜ୍ୟକୁ କରୋନା ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସହାୟତା ସହଯୋଗ କରୁଥିଲା ପରେ ମଧ୍ୟ ରାଜ୍ୟ ସରକାର ସଂକ୍ରମଣକୁ ଆୟତ୍ତ କରିବାରେ ବିଫଳ ହୋଇଛି। ଭାରତୀୟ ଜନତା ପାର୍ଟି এই ମୁଖ୍ୟ କଥାକୁ ଉଦ୍ବେଗ ପ୍ରକାଶ କରିଛି ଏବଂ ମନେ କରୁଛି ଯେ ଯେଉଁ ତିନୋଟି କଥା, ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ, ଯାହାର ଭିତ୍ତିରେ ସାରା ଦେଶରେ କୋଭିଡ ପରିଚାଳନା ହେଉଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। କୋଭିଡ ମହାମାରୀର ଦ୍ୱିତୀୟ ଲହରର 3 ମାସ ପୁରିଗଲା ପରେ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଟେଷ୍ଟିଂର ଅନୁପାତ ବଢ଼େଇଲେ ନାହିଁ, ଯେଉଁ କାରଣରୁ ଟ୍ରେସିଂ ହେଇପାରିଲା ନାହିଁ, ଯେଉଁ କାରଣରୁ ଟ୍ରିଟମେଣ୍ଟ ନ ହେବା କାରଣରୁ ଓଡ଼ିଶାର ଜନତା ମୃତ୍ୟୁବରଣ କରିଲେ କୋଭିଡର ମହାମାରୀ କାରଣରୁ।
ଭୁବନେଶ୍ୱର।